ପ୍ରଥମେ ଆମେ ଆଲୋଚନା କରିବା ରଙ୍ଗୀନ ମାଛ କ'ଣ। ଯେଉଁ ମାଛ ଗୁଡ଼ିକ ରଙ୍ଗୀନ, ଅତ୍ୟନ୍ତ ଆକର୍ଷଣୀୟ ଏବଂ ଶାନ୍ତ ସ୍ୱଭାବର ଏବଂ ଘର, ଅଫିସ, ହୋଟେଲ, ହସ୍ପିଟାଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆକ୍ୱାରିୟମରେ ରଖାଯାଏ, ସେମାନଙ୍କୁ ରଙ୍ଗୀନ ମାଛ କୁହାଯାଏ। ରଙ୍ଗୀନ ମାଛ ଚାଷ ବ୍ୟବସାୟ ଆଜି ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଭିନ୍ନ ଦେଶ ଯଥା ସିଙ୍ଗାପୁର, ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ ଇତ୍ୟାଦି ଦେଶ ଏ କ୍ଷେତ୍ରରେ ଅଗ୍ରଣୀ ଅଛନ୍ତି ଏବଂ ଆମର ଭାରତବର୍ଷ ଏ କ୍ଷେତ୍ରରେ ଦ୍ରୁତ ଗତିରେ ରଙ୍ଗୀନ ମାଛ ଚାଷ କରୁଛି। ଖାସ୍ କରିକି ଆମର ଓଡ଼ିଶା ରାଜ୍ୟରେ ମଧ୍ୟ ରଙ୍ଗୀନ ମାଛ ଚାଷର ଆବଶ୍ୟକତା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ତେଣୁ ଏହି ରଙ୍ଗୀନ ମାଛ ଚାଷ ମାଧ୍ୟମରେ ଗ୍ରାମୀଣ ମହିଳାଙ୍କର ବିକାଶ ଏବଂ ସଶକ୍ତିକରଣ ପାଇଁ ଆମେ କେଉଁ ପ୍ରକାରର ରଙ୍ଗୀନ ମାଛ ଚାଷ ପ୍ରଥମେ କରିବା, ସେ ବିଷୟରେ ଆଲୋଚନା କରିବା। ଜଣେ ଷ୍ଟାର୍ଟଅପ୍ ଉଦ୍ୟୋଗୀ ରଙ୍ଗୀନ ମାଛ ଚାଷ ପାଇଁ ଜଣେ ମହିଳାଙ୍କ ପାଇଁ ରଙ୍ଗୀନ ମାଛ ଉପଯୁକ୍ତ ଅଛନ୍ତି, ଯଥା ଗପି, ମଲି, ପ୍ଲାଟି, ସୋର୍ଟେଲ୍। ଏହି ମାଛ ଗୁଡ଼ିକୁ ଆମେ ଲାଇଭ୍ ବେରର କହିଥାଉ। ଏହି ମାଛ ଗୁଡ଼ିକ ବହୁତ ଉପଯୁକ୍ତ, କାରଣ ଲାଇଭ୍ ବେରର ମାଛ ଗୁଡ଼ିକର ପ୍ରଜନନ ଅତ୍ୟନ୍ତ ସହଜ ଏବଂ ସରଳ। ଛୁଆମାନଙ୍କର ବଞ୍ଚିବାର ହାର ମଧ୍ୟ ଅତ୍ୟଧିକ ଏବଂ ଏହାକୁ ଯେକୌଣସି ସ୍ଥାନରେ ସହଜରେ ଲାଇଭ୍ ବେରର ରଙ୍ଗୀନ ମାଛ ଚାଷ କରି ଜଣେ ଷ୍ଟାର୍ଟଅପ୍ ମହିଳା ବା ଷ୍ଟାର୍ଟଅପ୍ ବ୍ୟକ୍ତି ସହଜରେ ଏହି ଚାଷଟି କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ରଙ୍ଗୀନ ମାଛ ଯଥା gold fish, koi carp, angel fish, gourami, tetra, ବିଭିନ୍ନ ପ୍ରକାରର ରଙ୍ଗୀନ ବାର୍ବ ଇତ୍ୟାଦି ମାଛ ଚାଷ କରିପାରିବେ। ରଙ୍ଗୀନ ମାଛ ଚାଷ ମହିଳାମାନଙ୍କ ପାଇଁ କାହିଁକି ଉପଯୁକ୍ତ? ମହିଳାମାନଙ୍କ ପାଇଁ ରଙ୍ଗୀନ ମାଛ ଚାଷ କରିବା ଦ୍ୱାରା ବିଶେଷ ସୁବିଧା ଥାଏ। ପ୍ରଥମତଃ, ରଙ୍ଗୀନ ମାଛ ଚାଷ କରିବା ପାଇଁ ବହୁତ ଜମିର ଆବଶ୍ୟକତା ନଥାଏ। ତେଣୁ ଜଣେ ମହିଳା ଘରର ଛାତ ଉପରେ ହେଉ କିମ୍ବା ଘରର ଅଙ୍ଗଣାରେ ହେଉ କିମ୍ବା ଘର ବାରିପଟ ପଛପଟେ ଛୋଟ ସ୍ଥାନରେ ରଙ୍ଗୀନ ମାଛଟି ଚାଷ କରିପାରିବେ। ଦ୍ୱିତୀୟତଃ, ମହିଳା ଜଣକ ନିଜର ଘର କାମ କରି, ତା ଘର କାମର ସମନ୍ୱୟ ରକ୍ଷା କରି ସେ ରଙ୍ଗୀନ ମାଛ ଚାଷଟି ବି କରିପାରିବେ। ତୃତୀୟତଃ, ରଙ୍ଗୀନ ମାଛ ଚାଷ ନିଜ ଘରର ପଛପଟେ ବା ଯେଉଁ ଛୋଟ ସ୍ଥାନରେ କରିବାକୁ ଚାହୁଁଛନ୍ତି, ସେଥିରେ ବିଶେଷ ଶ୍ରମଦାନ କରିବାକୁ ପଡ଼େ ନାହିଁ। ତେଣୁ ଜଣେ ମହିଳା ରଙ୍ଗୀନ ମାଛ ଚାଷ ପ୍ରଶିକ୍ଷଣ ନେଇ ସହଜରେ ଏବଂ ସରଳରେ ନିଜର ଘର ପଟେ ପଛପଟେ କରିପାରିବେ। ଏହାଦ୍ୱାରା ଅନ୍ୟୁନ 12ରୁ 15 ହଜାର ଟଙ୍କା ମାସିକ ଆୟ ବି ରଙ୍ଗୀନ ମାଛ ଚାଷ ଦ୍ୱାରା ସମ୍ଭବ ହୋଇପାରିବ। ରଙ୍ଗୀନ ମାଛ ଚାଷର ଘରୋଇ ୟୁନିଟ୍ ସ୍ଥାପନ ବିଷୟରେ ଆଲୋଚନା କରିବା। ଆମେ ବିଭିନ୍ନ ପ୍ରକାର ଟାଙ୍କିର ଆବଶ୍ୟକତା କରିଥାଉ, ଯଥା ଛୁଆମାନଙ୍କ ଲାଳନ ପାଳନ ପାଇଁ ଟାଙ୍କି, ଆଡଲ୍ଟ ରଙ୍ଗୀନ ମାଛର ଟାଙ୍କି, ବ୍ରିଡ଼ିଂ ଟାଙ୍କି, କ୍ୱାରେଣ୍ଟାଇନ୍ ଟାଙ୍କି, ମାର୍କେଟିଂ ଟାଙ୍କି। ଏସବୁ ଟାଙ୍କି ଗୁଡ଼ିକ ଆମେ ସ୍ଥାନୀୟ ବଜାରରେ ମିଳୁଥିବା ସରଞ୍ଜାମକୁ ନେଇ ଆମେ ତିଆରି କରିପାରିବା, ଯଥା 4 ଫୁଟ ବାଇ 2 ଫୁଟ ବାଇ 2 ଫୁଟ ଉଚ୍ଚତାର ଆମେ ଟାଙ୍କି ତିଆରି କରିପାରିବା। ଟାଙ୍କି ଗୁଡ଼ିକ ସିମେଣ୍ଟ ଇଟା ଦ୍ୱାରା ତିଆରି କରାଯାଇପାରିବ କିମ୍ବା readymade FRP, plastic reinforced plastic ଟାଙ୍କି ଦ୍ୱାରା ମଧ୍ୟ ଆମେ ଏଇ ଛୁଆର ମାଛର ବିଭିନ୍ନ ଅବସ୍ଥାରେ ଆମେ ବଢ଼େଇ ପାରିବା। ଟାଙ୍କି ବ୍ୟତୀତ ଅନ୍ୟାନ୍ୟ ଉପକରଣ ଆବଶ୍ୟକ ହୋଇଥାଏ, ଯଥା ଖାଦ୍ୟ, ମାଛ ଧରିବା ପାଇଁ ମାଛ ହାପା, ଜାଲ, ନେଟ୍ ଇତ୍ୟାଦି ଆବଶ୍ୟକ ହୋଇଥାଏ। ପାଣି ଭଲ ରଖିବା ପାଇଁ, ପାଣିର ଗୁଣାବଳୀ ଜାଣିବା ପାଇଁ କିଟ୍, ୱାଟର ଟେଷ୍ଟିଂ କିଟ୍ ବି ଆବଶ୍ୟକତା ପଡ଼ିଥାଏ ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଛ ଟ୍ରାନ୍ସଫର୍ କରିବା ସମୟରେ ଆମର ସ୍କୁପ୍ ନେଟ୍, ବିଭିନ୍ନ ପ୍ରକାର ଜାଲ ଆବଶ୍ୟକ ହୋଇଥାଏ। ତେଣୁ ଏ ସମୁଦାୟ ଟାଙ୍କି ଏବଂ ଅନ୍ୟାନ୍ୟ ଉପକରଣ ପାଇଁ ଜଣେ ବ୍ୟକ୍ତିକୁ ପ୍ରାୟ 40ରୁ 50 ହଜାର ଟଙ୍କାର ଆବଶ୍ୟକତା ପଡ଼ିଥାଏ ଛୋଟ ଘରୋଇ ୟୁନିଟ୍ ପାଇଁ। କିନ୍ତୁ ଅଧିକ ବ୍ୟବସାୟ ଭିତ୍ତିକ ୟୁନିଟ୍ ପାଇଁ ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ ଏବଂ ସେଥିରୁ ଅଧିକ ଆୟ ଉପାର୍ଜନ ବି ହୋଇପାରେ। ମଧୁର ଜଳ ରଙ୍ଗୀନ ମାଛ ଚାଷରେ ଖାଦ୍ୟ ଏବଂ ତା'ର ପରିଚାଳନାଗତ ଦାୟିତ୍ୱ ଉପରେ ମଧ୍ୟ ଆମେ ଆଲୋଚନା କରିବା। ରଙ୍ଗୀନ ମାଛର ଛୁଆ ଯେତେବେଳେ ଜନ୍ମ ହୋଇଥାଏ, ସେ ଉତ୍ତମ ଖାଦ୍ୟ ଆବଶ୍ୟକ କରିଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ଜୀବନ୍ତ ଖାଦ୍ୟ ଯଥା ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍, ଫାଇଟୋପ୍ଲାଙ୍କଟନ୍, ଯେମିତିକି ଶିଉଳି, ଶୈବାଳ ଏବଂ ଜୁ ପ୍ଲାଙ୍କଟନ୍ରେ ଆମର ଡାଫନିଆ, ମଇନା ଇତ୍ୟାଦି ଆମେ ଦେଇ ଆମର ରଙ୍ଗୀନ ମାଛର ଛୁଆକୁ ବଢ଼େଇ ପାରିବା। ଏହା ବ୍ୟତୀତ ଅନ୍ୟ ଜୀବନ୍ତ ଖାଦ୍ୟ ହେଲେ ଯଥା ଟିବିଫେକ୍ସ, ହ୍ୱାଇଟ୍ ୱାର୍ମ, ଇନଫ୍ୟୁଜୋରିଆ ଇତ୍ୟାଦି ଖାଦ୍ୟ ଆମେ ଦେଇ ରଙ୍ଗୀନ ମାଛର ଛୁଆକୁ ଦ୍ରୁତ ଗତିରେ ସୁସ୍ଥ ଶରୀର ଅଭିବୃଦ୍ଧି ଆମେ କରିପାରିବା। ତା ସହିତ ରଙ୍ଗୀନ ମାଛର ପିଗମେଣ୍ଟେସନ୍ ବା ଯେଉଁ ରଙ୍ଗର ଯେଉଁ ଆକର୍ଷଣକାରୀ ଗୁଣ ବି ଆମେ ତାକୁ ବଢ଼େଇ ପାରିବା। ଏହା ବ୍ୟତୀତ ଯେଉଁଠି ଆପଣଙ୍କ ଜୀବନ୍ତ ଖାଦ୍ୟ ଆପଣଙ୍କୁ ମିଳୁନାହିଁ ବା ଆପଣ ସପ୍ଲିମେଣ୍ଟାରୀ ଖାଦ୍ୟ ଦେବାକୁ ଆମେ ଚାହୁଁଛେ, ସେତେବେଳେ ଆମେ ସ୍ଥାନୀୟ ବଜାରରେ ମିଳୁଥିବା ବାଦାମ ପିଡ଼ିଆ, ମାଛ ଗୁଣ୍ଡ, ଶୁଖୁଆ ଗୁଣ୍ଡ, ଚିଙ୍ଗୁଡ଼ି ଗୁଣ୍ଡ, ରାଇସ୍ ବ୍ରାନ୍, ମକା ଗୁଣ୍ଡ, ଭିଟାମିନ୍, ମିନେରାଲ୍ ଇତ୍ୟାଦି ଉତ୍ତମ ମାତ୍ରାରେ ମିଶାଇ ଆମେ କୃତ୍ରିମ ଖାଦ୍ୟ ଘରୋଇ ସ୍ତରରେ ତିଆରି କରିପାରିବା ଏବଂ ଆମର ବିଭିନ୍ନ ଟାଙ୍କିରେ ଲାଳନ ପାଳନ ହେଉଥିବା ମାଛମାନଙ୍କୁ ଖାଦ୍ୟ ଦେଇପାରିବା। ପ୍ରତ୍ୟେକ ଦିନ ଦିନକୁ ଦୁଇଥର ବା ତିନିଥର ଖାଦ୍ୟ ଦେବା ନିହାତି ଆବଶ୍ୟକ ଏବଂ ଖାଦ୍ୟ ଦେବା ସମୟରେ ଆମେ ନିରୀକ୍ଷଣ କରିବା ଦରକାର କି ମାଛଟି ଆମର ଖାଦ୍ୟ ଖାଉଛି କି ଖାଉନାହିଁ। ଯଦି ମାଛ ଖାଉନାହିଁ ଖାଦ୍ୟକୁ, ତେବେ ଆମେ ଭାବିବା ଯେ ମାଛର ଶରୀରର ଅବସ୍ଥାରେ କିଛି ତ୍ରୁଟି ଅଛି। ସେ ଅନୁସାରେ ଆମେ ନିକଟସ୍ଥ ବିଶେଷଜ୍ଞଙ୍କ ପରାମର୍ଶ ନେବା ନିହାତି ଜରୁରୀ। ମଧୁର ଜଳ ରଙ୍ଗୀନ ମାଛ ଚାଷରେ ଆମର ପାଣି, ଉତ୍ତମ ପାଣିର ଆବଶ୍ୟକତା ରହିଛି। ପାଣିର ସ୍ପଷ୍ଟତା ଆମକୁ ନିହାତି ବଜାୟ ରଖିବାକୁ ପଡ଼ିବ। ପାଣିର ତାପମାତ୍ରା 24ରୁ 28 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ସର୍ବୋତ୍ତମ। ଯଦି କୌଣସି କାରଣବଶତଃ ପାଣିର ତାପମାତ୍ରା ବଢ଼ିଯାଏ, ତେବେ ଆମେ ନୂଆ ପାଣି ନିକଟସ୍ଥ ଜାଗାରୁ ଆମେ ପାଣି ଟାଙ୍କିରେ ଆମେ ପ୍ରବେଶ କରାଇବା। ଯଦି ପାଣିର ତାପମାତ୍ରା ଯଦି କମିଯାଏ, ତେବେ ଆମେ ଥର୍ମୋଷ୍ଟାଟ୍ ବ୍ୟବହାର କରି ପାଣିର ଟେମ୍ପରେଚରକୁ ଆମେ ରେଗୁଲେଟ୍ କରିପାରିବା। ଆମେ ଲକ୍ଷ୍ୟ ରଖିବା ଦରକାର କି ଆମ ପାଣିର ତାପମାତ୍ରା 24ରୁ 28 ଡିଗ୍ରୀ ଭିତରେ ରହିବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆମେ ଚାଷ କରୁଥିବା ଟାଙ୍କିରୁ ଯେଉଁ ମଇଳା ଜମିଥାଏ, ତାକୁ ମଇଳାକୁ ଆମେ ସାଇଫନିଂ କରି ବାହାର କରିବା ଦରକାର। ଗୋଟେ ପାଇପ୍ ମାଧ୍ୟମରେ ଆମେ ତଳେ ଜମାଟ ବାନ୍ଧିଥିବା ମଳ ବା ଅନୟୁଟିଲାଇଜଡ଼ ଖାଦ୍ୟ ପଦାର୍ଥ ତାକୁ ଆମେ ସାଇଫନିଂ କରି ବାହାରକୁ ବାହାର କରିଦେବା, ଯାହାଫଳରେ ପାଣିଟି ବହୁତ ଭଲ ରହିଥାଏ ଏବଂ ମାଛ ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିଥାଏ ଏବଂ ଅକ୍ସିଜେନର ଅଭାବ ହୋଇନଥାଏ। ଯଦି ଅକ୍ସିଜେନର ଅଭାବ ଆପଣ ପରିଲକ୍ଷ୍ୟ କରୁଛନ୍ତି, ତେବେ ମାଛମାନେ ଅକ୍ସିଜେନ ଅଭାବ ହେଲେ ମାଛମାନେ ଉପରକୁ ଆସି ପାଟି ପାକୁ ପାକୁ କରିଥାନ୍ତି। ତ ସେହି ସମୟରେ ଆପଣ ନିତାନ୍ତ ଭାବରେ ନୂଆ ପାଣି ପକାଇବେ ବା ଏରେଟର ଲଗାଇବେ। ଏହା କରିବା ଫଳରେ ଅକ୍ସିଜେନର ମାତ୍ରା ବି ବଢ଼ିଥାଇପାରେ। ଆଉ ସବୁଠୁ ଭଲ କଥା ହେଲା, ପାଣିର କୌଣସି କାରଣବଶତଃ ଯଦି ଅତ୍ୟଧିକ ମାଛ ମରିଗଲେ, ତେବେ ଆମକୁ ନିହାତି ଭାବେ ନୂଆ ପାଣି ଦେବା ଦରକାର କି ପୁରୁଣା ପାଣି କିଛି ବାହାର କରିବା ଦରକାର। ଏବଂ ପ୍ରତ୍ୟେକ ଦିନ ଦୈନିକ ସ୍ତରରେ ଆମେ 3ରୁ 5 ଶତକଡ଼ା ପାଣି ନୂଆ ପାଣି ପ୍ରବେଶ କରିବା ଏବଂ ପୁରୁଣା ପାଣି ଯଦି ବାହାର କରିବା, ତେବେ ଆମେ ସମସ୍ତେ ନିହାତି ଭାବେ ଦୃଢ଼ତାର ସହିତ, ଆତ୍ମବିଶ୍ୱାସର ସହିତ କହିପାରିବା, ଆମେ ଉତ୍ତମ ଜଳ ପରିଚାଳନା କରୁଛେ ଆମର ରଙ୍ଗୀନ ମାଛର ବିକାଶ ପାଇଁ। ମଧୁର ଜଳ ରଙ୍ଗୀନ ମାଛ ଚାଷ କରିବା ସମୟରେ ବିଭିନ୍ନ ପ୍ରକାର ରୋଗ ହେଇପାରେ। ଯଦି ରୋଗ ଆପଣ ପରିଲକ୍ଷଣ କରୁଛନ୍ତି, ତେବେ ଆମେ କ'ଣ କରିବା ଦରକାର? ସାଧାରଣତଃ ଭାବେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ, ଯେପରିକି ହ୍ୱାଇଟ୍ ସ୍ପଟ୍, ଡ୍ରପ୍ସି, ଡେଣା କଟା ଇତ୍ୟାଦି ବିଭିନ୍ନ ପ୍ରକାରର ରୋଗ ଦେଖାଯାଇଥାଏ। ତେବେ ଏହି ରୋଗ ଗୁଡ଼ିକୁ ର ନିରାକରଣ ପାଇଁ ଆପଣ ନିକଟସ୍ଥ ବିଶେଷଜ୍ଞଙ୍କ ସାଙ୍ଗରେ ପରାମର୍ଶ କରିବେ। ଏବଂ ମାଛ ଯଦି, ରଙ୍ଗୀନ ମାଛ ଯଦି ଆପଣଙ୍କ ଟାଙ୍କିରୁ ଅଳ୍ପ ସମୟ ଭିତରେ ବହୁତ ମାଛ ମରୁଛନ୍ତି, ତେବେ ଆପଣ ଧରି ରଖିବା ଉଚିତ, ଜାଣି ରଖିବା ଉଚିତ ଯେ ପାଣିର ଗୁଣାବଳୀରେ କିଛି ବିଘଟନ ହେଇଛି, ଯାହାଫଳରେ ଏକା ସମୟରେ ବହୁତ ମାଛ ମରୁଛନ୍ତି। ଆଉ ଆଉ ଯଦି ମାଛ ଯଦି ଅଳ୍ପ ସଂଖ୍ୟାରେ ମରୁଛନ୍ତି, ଆଜି ଗୋଟେ ମଲା, 2-4 ଦିନ ପରେ ଆଉ ଗୋଟେ ମାଛ ମରୁଛି, ତେବେ ଆପଣ ଜାଣିବେ ଏହା ଏକ ଇନଫେକ୍ସିୟସ୍ ଡିଜିଜ୍ ବା ସଂକ୍ରାମକ ରୋଗ। ରୋଗ ଦୁଇ ପ୍ରକାର ହେଇଥାଏ, ସଂକ୍ରାମକ ରୋଗ ଆଉ ଅସଂକ୍ରାମକ ରୋଗ। ସଂକ୍ରାମକ ରୋଗ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ, ଫଙ୍ଗସ୍, ଭାଇରସ୍ ଇତ୍ୟାଦିରୁ ହୋଇଥାଏ। କିନ୍ତୁ ଅସଂକ୍ରାମକ ରୋଗ ପାଣିର ଗୁଣାବଳୀ ଯଦି ବିଘଟନ ହୁଏ କିମ୍ବା ଉତ୍ତମ ଖାଦ୍ୟ ଯଦି ନ ଦିଆଯାଏ, ତେବେ ନନ୍ ଇନଫେକ୍ସିୟସ୍ ଡିଜିଜ୍ ହେଇଥାଏ। ତେଣୁ ବନ୍ଧୁଗଣ, ଆପଣ ମାଛର ଖାଦ୍ୟ ଖାଇବାର ଶୈଳୀ ଏବଂ ମାଛର ମରିବାର ରେଟ୍ ଯଦି ଆପଣ ଧ୍ୟାନ ଦେବେ, ତେବେ ସେଥିରୁ ଆପଣ ଜାଣିପାରିବେ। ଯଦି ଅଳ୍ପ ସମୟ ଭିତରେ ଆପଣଙ୍କର ସବୁ ମାଛ ଯଦି ମରିଯାଉଛନ୍ତି, ତେବେ ଭାବିବେ ସୁନିଶ୍ଚିତ ଯେ ଏକାଥରକେ କୌଣସି ଗୋଟେ ପାଣିର କ୍ୱାଲିଟିରେ ପରିବର୍ତ୍ତନ ଆସିଛି, ଯାହାଫଳରେ ବହୁ ସଂଖ୍ୟାରେ ମାଛ ମଲେ। ଆଉ ଯଦି ଧୀରେ ଧୀରେ ମାଛ ମରୁଛନ୍ତି, ତେବେ କୌଣସି ଇନଫେକ୍ସନ୍ ହେଇଥାଇପାରେ। ତେଣୁ ତାକୁ ଡାଇଗ୍ନୋସିସ୍ କରିବା ପାଇଁ, ରୋଗର ନିଦାନ କରିବା ପାଇଁ ଆମର ନିକଟସ୍ଥ ବିଶେଷଜ୍ଞଙ୍କ ପାଖକୁ ଆପଣ ପରାମର୍ଶ ନେବେ ଏବଂ ପରାମର୍ଶ ମୁତାବକ ଆମର ବ୍ୟବସ୍ଥା ଗ୍ରହଣ କରିବେ ଏବଂ ମାଛ ସବୁଠୁ ଭଲ ରହିବେ। ଗୋଟେ ଛୋଟ ମାନେ ମୂଳ କଥାଟି କହୁଛି, ରୋଗ ନିୟନ୍ତ୍ରଣରେ ଆମର ପାଣିର କ୍ୱାଲିଟି ସବୁବେଳେ ଭଲ ରଖିବା ଦରକାର। Prevention is better than cure. ରୋଗ ପ୍ରତିରୋଧକ କ୍ଷମତା ବ୍ୟବସ୍ଥା ଯଦି ଆମେ କରିପାରିବା, ଆମର ରଙ୍ଗୀନ ମାଛମାନଙ୍କୁ କୌଣସି ପ୍ରକାର ରୋଗ ଦେଖାଯିବ ନାହିଁ ଏବଂ ଆମେ ବହୁତ ଲାଭବାନ ହେଇପାରିବା। ରଙ୍ଗୀନ ମାଛ ଚାଷ ପରେ ବଜାରର ସମ୍ଭାବନା କ୍ଷେତ୍ର ଉପରେ ଆଲୋଚନା ହୋଇଥାଏ। ତେଣୁ ବନ୍ଧୁଗଣ, ଆମର ବିଭିନ୍ନ ସମ୍ଭାବ୍ୟ କ୍ରେତାମାନେ ହେଲେ ଯଥା ଏକ୍ୱାରିୟମ୍ ଦୋକାନ, ବିଭିନ୍ନ ପ୍ରକାର ହୋଟେଲ, ଅଫିସ, ରେଷ୍ଟୁରାଣ୍ଟ, ହସ୍ପିଟାଲ ଇତ୍ୟାଦି ହେଲେ ଆମର ରଙ୍ଗୀନ ମାଛ ଚାଷୀଙ୍କର ସମ୍ଭାବ୍ୟ କ୍ରେତା। ଏହା ବ୍ୟତୀତ ଆଜି ଆମର ବିଭିନ୍ନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ରଙ୍ଗୀନ ମାଛକୁ ବିକ୍ରୟ କରିପାରୁଛନ୍ତି। ତେଣୁ ଏକ ଉତ୍ତମ ମାର୍କେଟିଂ ବ୍ୟବସ୍ଥା ମାଧ୍ୟମରେ ଆମର ମହିଳାମାନେ, ଗ୍ରାମୀଣ ମହିଳାମାନେ ନିକଟସ୍ଥ ରାଜ୍ୟ ସରକାରଙ୍କର ମତ୍ସ୍ୟ ବିଭାଗ ଏବଂ କେନ୍ଦ୍ର ସ୍ତରରେ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ସିଫା ବୈଜ୍ଞାନିକଙ୍କ ଦ୍ୱାରା ସହଯୋଗ ନେଇ ତାଙ୍କର ରଙ୍ଗୀନ ମାଛ ଚାଷ ଉତ୍ପାଦନ କରିବେ ଏବଂ ତା ସହିତ ବଜାରକୁ ସାମୂହିକ ସ୍ତରରେ ସେମାନେ ଉନ୍ନତି କରିପାରିବେ। ମଧୁର ଜଳ ରଙ୍ଗୀନ ମାଛ ଚାଷ ମାଧ୍ୟମରେ ମହିଳାମାନଙ୍କର ଜୀବିକା ବିକାଶ ଏବଂ ସଶକ୍ତିକରଣର ସଫଳ କାହାଣୀ ଆମ ଓଡ଼ିଶାରେ ଦେଖାଯାଉଛି। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ICAR ସିଫା ତଥା ଓଡ଼ିଶା ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଯଥା ଦେବଗଡ଼, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାର ବିଭିନ୍ନ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସମୂହ ଉଦ୍ୟମରେ ଆଜି ରଙ୍ଗୀନ ମାଛ ଚାଷ କରି ସେମାନଙ୍କର ଆର୍ଥିକ ସୁଦୃଢ଼ତା ବଢ଼େଇ ରଖିପାରିଛନ୍ତି। ସେମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଥମେ ଘର କାମ କରୁଥିଲେ, କେବଳ ଘର କାମ କରୁଥିଲେ। ବର୍ତ୍ତମାନ ସିଫାରେ ପ୍ରଶିକ୍ଷଣ ନେବା ପରେ ସେମାନେ ଛୋଟ ଛୋଟ ଟାଙ୍କି ଘରେ ତିଆରି କଲେ। ସେଇ ଛୋଟ ଛୋଟ ଟାଙ୍କିରେ ସେମାନେ ଛୋଟ ଛୋଟ ରଙ୍ଗୀନ ମାଛ ଯଥା ଗପି, ମଲ୍ଲି ଇତ୍ୟାଦି ଛାଡ଼ିଲେ ଏବଂ ସେଇଥିରୁ ସେଇ ଛୁଆ ଗପି, ମଲ୍ଲି ରଙ୍ଗୀନ ମାଛରୁ ସେମାନଙ୍କର ଛୋଟ ଛୋଟ ଛୁଆ ଜନ୍ମ ହେଲେ ଏବଂ ସେଇ ଛୁଆ ଏତେ ମାତ୍ରାରେ ସେମାନେ ଛୁଆ ଜନ୍ମ କରିପାରିଲେ, ତାକୁ ବିକ୍ରୟ କରି ବର୍ତ୍ତମାନ ସେମାନେ ଆଜି ଯେତିକି ତାଙ୍କର ଆୟ ଥିଲା, ଘର କାମ କରି ଆଜି ତାଙ୍କର ଆୟକୁ ସେମାନେ ବଢ଼େଇ ପାରିଛନ୍ତି। ଆଜି ସେଇ ସଫଳ ମହିଳା ବୃନ୍ଦ ଆଜି ତାଙ୍କ ନିଜ ଘରର ପିଲାମାନଙ୍କର ପଢ଼ାଶୁଣାର ଦେଖାରଖା ଖର୍ଚ୍ଚ କରିପାରୁଛନ୍ତି ଏବଂ ଘରର ବିଭିନ୍ନ ନିଷ୍ପତ୍ତି ନେବାରେ ସେମାନେ ସହାୟକ ହୋଇପାରୁଛନ୍ତି। ଆଜି ମହିଳାମାନଙ୍କର ଏକ ଆତ୍ମସମ୍ମାନ ବଢ଼ିଛି, ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି। ତେଣୁ ବାସ୍ତବରେ ଏଇ ରଙ୍ଗୀନ ମାଛ ଚାଷ ଦ୍ୱାରା ଆମର ଓଡ଼ିଶା ରାଜ୍ୟର ମହିଳାଙ୍କର ସଶକ୍ତିକରଣ ହେଇଛି, ବିକାଶ ହେଇଛି।